ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସୀରାସ୍ଥିତ ଶାରଳା ସମବାୟ ସୂତାକଳକୁ କୋରକ ଘୋଷଣା କରି ସିଲ୍ କଲା ଭାରତୀୟ ଷ୍ଟେଟ ବ୍ୟାଙ୍କ। ସୂତାକଳର 15 ଏକର 12 ଡିସମିଲ ଜମି ସହ ଏହା ଉପରେ ଥିବା ସମସ୍ତ ସୌଧ ତଥା ଘରଗୁଡ଼ିକ ସିଲ୍ କଲା ଭାରତୀୟ ଷ୍ଟେଟ ବ୍ୟାଙ୍କ ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ଶାଖା। ପୋଲିସ ଫୋର୍ସ ସହ ସୂତାକଳ ଭିତରେ ଥିବା ଯନ୍ତ୍ରାଂଶ ସହ ଘର ବଙ୍ଗଳା ସିଲ୍ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଗତ ଜୁନ୍ 22 ତାରିଖରେ ସୂତାକଳ ଗେଟ୍ରେ ନୋଟିସ୍ ଟାଙ୍ଗିବା ପରେ ଆଜି ସିଲ୍ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସୂତାକଳ ପାଇଁ ନିଆଯାଉଥିବା ଋଣ ପରିଶୋଧ ନ ହେବାରୁ ହେଲା କୋରକ। ଅନାଦାୟ ଋଣ 4,74,00,865 ଟଙ୍କା ରହିଛି।
ସମ୍ପତ୍ତିର ବିବରଣୀ: ଜିଲ୍ଲା ଜଗତସିଂହପୁର, ତହସିଲ ତିର୍ତ୍ତୋଲ, sub registrar Tirtol, police station Tirtol, ମୌଜା ନୌସିରା, କିସମ ଘରବାଡ଼ି, ଖାତା ନମ୍ବର 214, ପ୍ଲଟ 1 ନମ୍ବରର 909 ଏକର 0.23 ଡେସିମାଲ।
ପଚାରିଲେ ମୋତେ କହିବେ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।